ଚାଲିଥିଲା ନକଲି ମଦ ଫ୍ୟାକ୍ଟ୍ରି। ଅବକାରୀ ବିଭାଗ ଚଢ଼ାଉ କରି ଜବତ କଲା 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ନକଲି ମଦ। ଲକ୍ଷାଧିକ ଟଙ୍କାର ବିଭିନ୍ନ ବ୍ରାଣ୍ଡର ନକଲି ମଦ, ଖାଲି ବୋତଲ, ବିଭିନ୍ନ ବ୍ରାଣ୍ଡର ଷ୍ଟିକର, ଠିପି ସହିତ ତିନୋଟି ମୋଟରସାଇକେଲ ଜବତ କରିବା ସହିତ କାରବାରରେ ଥିବା 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। 3 ଜଣ ସାବାଳକ ଥିବାବେଳେ 3 ଜଣ ନାବାଳକ ଅଛନ୍ତି। ଅଭିଯୁକ୍ତଙ୍କ ମଧ୍ୟରୁ 4 ଜଣ ଝାଡ଼ଖଣ୍ଡ କୁଆଲି ଥାନା ଅଞ୍ଚଳର, ପଶ୍ଚିମବଙ୍ଗ ଓ ତିରିଙ୍ଗ ଅଞ୍ଚଳର ଜଣେ ଲେଖେ ଅଛନ୍ତି। ପାର୍ବଣ ଋତୁରେ ନକଲି ମଦ ସବୁ ତିଆରି କରି ଓଡ଼ିଶା ଓ ପଡ଼ୋଶୀ ଝାଡ଼ଖଣ୍ଡ ସୀମାରେ ଚାଲାଣ କରି ଆସୁଥିଲେ। ଅବକାରୀ ବିଭାଗ ସୂଚନା ପାଇ ଅତର୍କିତ ଭାବରେ ଚଢ଼ାଉ କରିଥିଲା। ଜବତ ମଦର ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି।
ଆଜି ଆମେ ପ୍ରାୟ ସକାଳେ ଅର୍ଲି ମର୍ଣ୍ଣିଂରେ ଆମର ରୁଟିନ୍ ପେଟ୍ରୋଲିଂ ଡ୍ୟୁଟି କରୁଥିଲା ସମୟରେ ପଣ୍ଡୁପାଣି ଏରିଆରେ ଆମେ ଖବର ପାଇଲୁ ଯେ ଗୋଟେ ପରିତ୍ୟକ୍ତ ଘର ଜଟା ଏରିଆରେ ଡୁପ୍ଲିକେଟ୍ ଲିକର ବନା ଚାଲିଛି। ସେଠୁ ଆମେ ଆମ ଟିମ୍ ନେଇ ସେଠି ଚଢ଼ଉ କଲୁ। ଆଉ ଚଢ଼ଉ କରିବା ପରେ ଆମେ ସେଠୁ 6 ଜଣଙ୍କୁ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କଲୁ। ଆଉ ସେଥିରେ 557.310 litre duplicate foreign liquor, ତିନିଟା ମୋଟର ସାଇକେଲ, ପାଞ୍ଚଟା ମୋବାଇଲ ଫୋନ୍, 1900ଟା ଇଏଲ୍, 4900ଟା ଡୁପ୍ଲିକେଟ୍ ଲେବଲ୍, 1590ଟା ଡୁପ୍ଲିକେଟ୍ କର୍କ ଆଉ ସ୍ପିରିଟ୍ 20 ଲିଟର ଆଉ ଏମ୍ଟି ବୋଟଲ ପାଖାପାଖି 1000ଟା ଆମେ ସେଥିରେ ସିଜ୍ କଲୁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।